ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ମହାପୁରୁଷ 600 ବର୍ଷ ତଳର ସେଇ ଜାଇଫୁଲ ମାଳିକାର ପୋଥିଲେଖା ଗ୍ରନ୍ଥକୁ ଆପଣମାନଙ୍କ ଆଗରେ ରଖୁଛୁ। ମହାପୁରୁଷ ଜାଇଫୁଲ ମାଳିକାର ଅନେକ ମାଳିକା ଲେଖିଛନ୍ତି। ଯେଉଁ ଜାଇଫୁଲ ମାଳିକାର ଏପର୍ଯ୍ୟନ୍ତ ସବୁ ପଦ ଉଦ୍ଧାର ହେଇନି, କିନ୍ତୁ ଆମ୍ଭେମାନେ ଚେଷ୍ଟା କରୁଛୁ ଆପଣମାନଙ୍କ ବାଘର। ଯେଉଁ ବିରଳ ଗ୍ରନ୍ଥ ହେଉଛି ଜାଇଫୁଲ ମାଳିକା, ଯାହାର ଦି ଚାରି ପଦ ଏ ସଂସାରରେ ଅନେକ କିଛି ଜାଣିଛନ୍ତି, କିନ୍ତୁ ବହୁତ ପଦ ଜାଇଫୁଲ ମାଳିକାର ପଦ ଏଭଳି ଗ୍ରନ୍ଥ ଗୋଟିଏ ମହାପୁରୁଷ ରଚନା କରିଛନ୍ତି, ଅନେକ ଲୋକ ଜାଣନ୍ତି ନାହିଁ। ଆଉ ସେ ଜାଇଫୁଲ ମାଳିକାରେ କିଭଳି ଭାବରେ ଆଗତ ଭବିଷ୍ୟତ ସହିତ ଲୋକଙ୍କ ପାଇଁ ସଚେତନା ପାଇଁ କିଭଳି ସବୁ ପଦ ରହିଛି, ଆମର ଏ ନିଆରା ପ୍ରୟାସ ଜାଇଫୁଲ ମାଳିକା। ମହାପୁରୁଷ ଅଚ୍ୟୁତଙ୍କର ଶିଷ୍ୟ ରାମଦାସଙ୍କୁ ଯେଉଁ କଥା କହିଛନ୍ତି, ଆଉ ଯାହାକୁ ଶୁଣି ସାରିଲା ପରେ ଆପଣ କହିବେ ଜାଇଫୁଲ ମାଳିକାରେ ପୁଣି ଏଭଳି ପଦ ଅଛି ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ତାହା ଗୋଟିଏ ପରେ ଗୋଟିଏ ତ ସତ୍ୟ। ତ କ'ଣ ସେ ପଦ ମହାପୁରୁଷ ଆଜି ଯେଉଁ ପଦକୁ ଆମ୍ଭେମାନେ ଆପଣମାନଙ୍କ ପାଇଁ ଉଦ୍ଧାର କରିଛୁ, ମହାପୁରୁଷ କ'ଣ କହିଲେ? କହିଲେ ଏମିତି ସମୟ ଆସିବ, କହିଲେ ସାଧୁ ସନ୍ତ ନ ମାନିବେ, ସାଧୁ ସନ୍ତ ନ ମାନିବେ,
ସାଧୁ ସନ୍ତ ନ ମାନିବେ, ସାଧୁ ସନ୍ତ ନ ମାନିବେ।
ଉପହାସ କରି ମୁହଁ ମୋଡ଼ିବେ ଲୋ ଯାଇ ଫୁଲ, ଘରେ ଘରେ ଡାହାଣୀ ମାତିବେ,
ଘରେ ଘରେ ଡାହାଣୀ ମାତିବେ, ଘରେ ଘରେ ଡାହାଣୀ ମାତିବେ, ଘରେ ଘରେ ଡାହାଣୀ ମାତିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି ଆଗତ ଭବିଷ୍ୟତ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ସାଧୁ ସନ୍ଥ ଆଉ ମାନିବେ ନାହିଁ। ଲୋକମାନେ ସାଧୁ ସନ୍ଥମାନଙ୍କୁ ଦେଖିଲା ପରେ ମନ ଭିତରେ ଏକ ବିରକ୍ତି ଭାବ ପ୍ରକାଶ କରିବେ, ଏ ଠକଟା ହେଇଥିବ, ଏ ଭଣ୍ଡଟା ହେଇଥିବ। କିନ୍ତୁ ମହାପୁରୁଷ କହିଲେ ଯେଉଁ ସାଧୁ ବିଶ୍ୱ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା, ସାଧୁ ଅଛି ବୋଲି ସଂସାର ଅଛି, ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି କେବଳ ସାଧୁଙ୍କ ଯୋଗୁଁ। କାହିଁକି ନା ସାଧୁଙ୍କର ତପ ଯୋଗୁଁ ଇଏ ବିଶ୍ୱ ବ୍ରହ୍ମାଣ୍ଡ ଚାଲିଛି। ତେଣୁ ସାଧୁ ହେଉଛନ୍ତି ଭଗବାନଙ୍କର ପ୍ରାଣ ବୋଲି କୁହାଯାଏ। ତେଣୁ ସେ ସଂସାର ଭିତରେ ଏ କଳିଯୁଗର କରାଳ ଗତିରେ ସାଧୁ ସନ୍ତକୁ ଆଉ ମାନିବେ ନାହିଁ, ଆଉ ତା ସହିତ ସାଧୁଙ୍କୁ ଦେଖିକି ମୁହଁ ମୋଡ଼ିବେ। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି। ଆଉ ତା ସହିତ ସାଧୁଙ୍କୁ ଦେଖି ସାରିଲା ପରେ ଘରୁ ପାଣି ଢାଳ ପିଢ଼ା ଧରି ବାହାରି ଆସୁଥିବା ଗୃହସ୍ଥଟିଏ ଆଜି କବାଟ ଦେଇଦେବ, ଭିକ୍ଷା ଦେବା ତ ଦୂରର କଥା, ଥାଳ ଭାଙ୍ଗିଦେବ, ଆଉ ଘରେ ଘରେ ଡାହାଣୀ ମାତିବେ। ଆମେମାନେ ତା ଅନୁଭବ କରୁନେ କି ଘରେ ଘରେ କିଭଳି ଭାବରେ ଡାହାଣୀ ମାତୁଛନ୍ତି? ଆପଣ କହିବେ ଡାହାଣୀ କ'ଣ? ତାର ଲକ୍ଷଣ ଦଶବିଦ୍ୟା ସାଧକମାନେ ଜାଣିଛନ୍ତି। ଡାହାଣୀମାନଙ୍କର ଲକ୍ଷଣ କହିଲେ ତାମ୍ର କେଶୀ, ତମ୍ବା ବର୍ଣ୍ଣ ଯାହାର କେଶ ଗୁଡ଼ିକ ହେଇଥିବ। କିନ୍ତୁ ଏବେ ତ ସମୟ ହେଇଗଲାଣି, ମଣିଷ କଳା କେଶ ଗୁଡ଼ିକ ତମ୍ବା ବର୍ଣ୍ଣ ଆପଣମାନଙ୍କର ଜାଣିଶୁଣି କରୁଛି। ଆଉ ତା ସହିତ ମଣିଷର ସ୍ୱଭାବର ପରିବର୍ତ୍ତନ, ନିଜକୁ ଡାହାଣୀ ସଜେଇ ହେଉଛି। ଆପଣମାନଙ୍କର ଭୂମି ଉପରୁ ନିଜର ଗୋଇଠି ଉଚ୍ଚତା, ଡାହାଣୀମାନଙ୍କର ଉଚ୍ଚତା ଯାହାକୁ କୁହାଯାଏ 4 ଆଙ୍ଗୁଳି 5 ଆଙ୍ଗୁଳି ଉର୍ଦ୍ଧ୍ୱରେ ଗୋଡ଼ ଟେକି ଟେକି ଚାଲୁଥିବେ। ଏବେ ଦେଖନ୍ତୁ ହାଇ ହିଲ୍ ସବୁ ଆସିଗଲା, ପାଶ୍ଚାତ୍ୟ ସଭ୍ୟତା, ମଣିଷ ଆପେ ଆପେ ଡାହାଣୀ ପାଲଟି ଯାଉଛି। ସୂପନଖା, ଏଡ଼େ ଏଡ଼େ ନଖ ରଖି ରାମଙ୍କ ସମ୍ମୁଖକୁ ଆସିଥିଲା, ନିଜକୁ ସଜେଇ ହେଇଥିଲା ସତ, କିନ୍ତୁ ରାମ ପ୍ରଭୁ କହିଦେଲେ, କହିଲେ ନିଜର ସ୍ୱଭାବ ଆଗ ପରିବର୍ତ୍ତନ କ'ଣ, ତୁ ତ ଡାହାଣୀଟା ଭଳିଆ ଦେଖାଯାଉଛୁ। ଆଉ ଆଜି ଦେଖନ୍ତୁ ସମୟ ଏତେ ଏତେ ବଡ଼ ଲଖ ସବୁ ରଖିଲେଣି, ଡାହାଣୀ ସଦୃଶ। ତେଣୁ ଇଏ ଲକ୍ଷ୍ମୀ ବନ୍ତର ପ୍ରତୀକ ନୁହଁ, ନାରୀମାନେ ଇଏ ଲକ୍ଷ୍ମୀର ପ୍ରତୀକ ନୁହଁ ଏତେ ଏତେ ବଡ଼ ନଖ ରଖିବା। ତେଣୁ ଆପଣଙ୍କ ଘରେ ଝିଅ ଇଏ ଥିବ ତାଙ୍କୁ ମନା କରିବେ। ଏଗୁଡ଼ିକ ସବୁ ପ୍ରକୃତରେ ଆପଣମାନଙ୍କର ଇଏ ନାରୀର ସ୍ୱଭାବ ଆସ୍ତେ ଆସ୍ତେ ପରିବର୍ତ୍ତନଶୀଳ ହେଉଛି। ପ୍ରକୃତ ନାରୀର ଇଏ ଲକ୍ଷ୍ମୀର ସ୍ୱଭାବ ନୁହନ୍ତି। ତେଣୁ ଘରେ ଘରେ ଡାହାଣୀ ଉଚ୍ଚ ପାଟିରେ କଥାବାର୍ତ୍ତା କରିବେ, ପାଦ ଛିଚାଡ଼ି ହେଇକି ଚାଲିବେ ଭୂମି ଉପରେ।
ପୃଥିବୀକୁ ଯେମିତି କଷ୍ଟ ହେବ, ସେଇଭଳି ଭାବରେ ମହାପୁରୁଷ କହୁଛନ୍ତି, ଯାହା ସେ 600 ବର୍ଷ ତଳେ ଲେଖିଥିଲେ ତାହା ଘରେ ଘରେ ଡାହାଣୀ ମାତିବେ, ଏଇଭଳି ସ୍ୱଭାବ ତାଙ୍କର ଦେଖାଯିବ। ଆଉ ତ ସହିତ ମହାପୁରୁଷ କହୁଛନ୍ତି, ସାଧୁ ସନ୍ଥମାନଙ୍କୁ ଆଉ ମାନିବେ ନାହିଁ। ସାଧୁ ସନ୍ଥମାନଙ୍କୁ ମଧ୍ୟ ଲୋକମାନେ ଆଉ ମାନିବେ ନାହିଁ। ଆଉ ମହାପୁରୁଷ ହାଡ଼ିଦାସ ଏ କଥାକୁ ସୁନ୍ଦର ଭାବରେ ଆଉ କ'ଣ କ'ଣ ଘଟଣା ଘଟିବ ଭବିଷ୍ୟ ମାଳିକାରେ ପ୍ରମାଣ କରିଛନ୍ତି ଯେ ଆଗକୁ ଘରେ ଘରେ ଡାହାଣୀ ମାତିବେ। ତ ମହାପୁରୁଷ କ'ଣ ସେ ପଦ ହାଡ଼ିଦାସ କହିଛନ୍ତି? କହିଲେ, ଡାହାଣୀ ମାତିବେ ଅନେକ, ଡର ଘୋଟି ଆସିବ, ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଡାହାଣୀ ମାତିବେ ଅନେକ, ଡର ଘୋଟି ଆସିବ। ଡାହାଣୀ ଅନେକ ମାତିବେ ଆଉ ସମସ୍ତଙ୍କ ଘର ଭିତରେ ଡର ଆସିଯିବ। ଆଜିକାଲି ଦେଖୁନାହାନ୍ତି, ମା ମାନେ ଝିଅକୁ ଡରିଲେଣି ଆଉ ଶାଶୁମାନେ ବୋହୂକୁ ଡରିଲେଣି। ଏମିତି ସମୟ ଆସିବ ଯାହାକୁ ମହାପୁରୁଷ କହୁଛନ୍ତି ଡର ଘୋଟି ଆସିବ, ଘରେ ଘରେ ସବୁ ସୃଷ୍ଟି ହେବେ। ଆଉ ତ ସହିତ ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗ। ଗାଁ ଗାଁରେ ସବୁ ଡକାୟତ ବାହାରିବେ। ଗୋଟେ ଜାଗାରେ ସାଧୁ ସନ୍ଥ ସମ୍ମିଳନୀ ହେଉଛି, ଏଇ ସମୟ ଭିତରେ ଲୋକ ଯାଇ ସେ ଜାଗାରେ ପହଞ୍ଚିଲେ, କହିଲେ କ'ଣ ସାଧୁ ସନ୍ଥ ସମ୍ମିଳନୀରୁ କ'ଣ ମିଳିବ? ସାଧୁ କହିଲେ, ଆରେ ଧର୍ମ କର, ଧର୍ମ କର। ସଙ୍ଗେ ସଙ୍ଗେ ସାଧୁଙ୍କ ସହିତ କଳି ଝଗଡ଼ା ଆରମ୍ଭ ହୋଇଯାଉଛି। ତେଣୁ ଯାହାକୁ ହାଡ଼ିଦାସ ଏ କଥାକୁ ଆଗରୁ ମଧ୍ୟ ପ୍ରମାଣ ଦେଇଛନ୍ତି, ଥିଲା ନଥିଲା ଲୋକ ମଧ୍ୟ ସମସରି ହେବେ। କ'ଣ ସେ ପଦ? କହିଲେ, ଥିଲା ନଥିଲା ଲୋକ ଯେ ହେବେ ସମସରି, ଥୋଇଲା ଠାବରୁ ଧାନ ବସ୍ତା ଯିବ ଚୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାପୁରୁଷ ହାଡ଼ିଦାସ କହୁଛନ୍ତି, ଥିଲା ନଥିଲା ଲୋକ ବି ସମସରି ହେବେ, ଏମିତି ସମୟ ଆସିବ। ଏ ମହାମାରୀ ଦେଖୁନାହାନ୍ତି, ସମସ୍ତଙ୍କୁ ଗୋଟିଏ ଡଙ୍ଗାରେ ବସେଇ ଦେଲା। କୋଟିପତି ଲୋକମାନେ ଯେଉଁ ଟିକିଏ ପବନ ପାଇଁ, ଅମ୍ଳଜାନ ପାଇଁ ସଂଘର୍ଷ କରୁଛନ୍ତି, ରୋଗୀ ବାରଣ୍ଡାରେ ପଡ଼ିଛନ୍ତି। ଥିଲା ଲୋକ ନଥିଲା ଲୋକ ଖାଇବାକୁ ନାହିଁ, ସେ ମଧ୍ୟ ସେଇ ରୋଗାକ୍ରାନ୍ତ ହୋଇଛି। ଦେଖନ୍ତୁ, ଇଏ ଗୋଟିଏ ଚେତାବନୀ ମହାମାରୀ ଦେଇଦେଲା। ଆଉ ତା ସହିତ ଥୋଇଲା ଜାଗାରୁ ବସ୍ତା ଯିବ ଚୋରି, ଧାନ ବସ୍ତା ଗୁଡ଼ାକ ସବୁ ଚୋରି ହେଇଯିବ। ଚାଷୀମାନେ ସତର୍କ ରୁହନ୍ତୁ ଏ କଥାରୁ। ମହାପୁରୁଷ ଏ କଥାକୁ ଲେଖିଛନ୍ତି, ଆମେ କହୁନୁ। କାହିଁକି ନା ଅଧିକ ଚୋର ପ୍ରବଳ ହେବେ, ଚାରିଆଡ଼େ ଗାଁ ଗାଁରେ ଚୋର ହେବେ। ଛୋଟିଆ କଥାଟିଏ ମନେ ପଡ଼ିଯାଏ, ଆପଣମାନଙ୍କୁ ଉଦାହରଣ ଦେବା ପାଇଁ ଛୋଟିଆ କଥାଟିଏ ମନେ ପଡ଼ିଯାଏ। ସେଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଷୀ ଲୋକ। ଆଉ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଧାନ ଚାଷ ସରିଯାଇଛି, ବସ୍ତା ହୋଇକି ଦାଣ୍ଡ ପିଣ୍ଡାରେ ଥୁଆ ହେଇଛି। ଗାଁରେ ଗୋଟିଏ ଗଫୁରୁ ବୋଲି ଗୋଟିଏ ପିଲାଟିଏ ଭାରି ଚୋରି କରେ। ଆଉ ଯେତେବେଳେ ଗଫୁରୁ ବୋଲି ଗୋଟେ ଲୋକଟିଏ ଚୋରି କରେ, ରାତି ଅଧରେ କା ଧାନ ବସ୍ତା ସିଏ ରଖିବ ନାହିଁ। ଏଇ ସମୟ ଭିତରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ରାତି ଅନିଦ୍ରା, କାଳେ ଗଫୁରୁ ପଳେଇ ଆସିବ, ଚୋରି କରି ଧାନ ବସ୍ତା ଟେକି ନେଇଯିବ। ସ୍ୱାମୀ ସ୍ତ୍ରୀକୁ କହିଲା, ତମେ ଘଣ୍ଟାଏ ଜଗ, ମୁଁ ଘଣ୍ଟାଏ ଜଗିବି, ଏ ଧାନ ବସ୍ତା ମଣ୍ଡିକୁ ନ ପହଞ୍ଚିବା ପର୍ଯ୍ୟନ୍ତ, ବିକ୍ରି ନ ହେବା ପର୍ଯ୍ୟନ୍ତ। କ'ଣ କରାଯିବ? ଏଇ ସମୟ ଭିତରେ ସ୍ତ୍ରୀକୁ ସ୍ୱାମୀ କହିଲା, ଦେଖ ଗାଁରେ ଗୋଟେ ପାଲା ହେଉଛି, ମୁଁ ଘଣ୍ଟାଟିଏ ଦେଖିଦେଇ ଆସେ, ତମେ ଟିକେ ଧାନ ବସ୍ତା ଜଗିଥାଅ। ଆଜିକାଲି ତ ସଂସ୍କୃତି ଭିତ୍ତିକ ପାଲା ସବୁ ବୁଡ଼ିଲାଣି, କିନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଏ ସଂସ୍କୃତି ପରମ୍ପରା ରକ୍ଷା କରିବା ପାଇଁ ଆପଣମାନେ ଦେଖୁଥିବେ ଲଢ଼େଇ ପାଲା କିଭଳି ଭାବରେ ଆମ ସଂସ୍କୃତି ରକ୍ଷା ହେବ, କିଭଳି ଭାବରେ ପାଲା ଜଗତରେ ବ୍ୟାପ୍ତ ହେବ ଆମ ସଂସ୍କୃତି, ଏ ପ୍ରୟାସ ଆମ ଚ୍ୟାନେଲର। ପାଲାକୁ ଦେଖିବା ପାଇଁ ଯେତେବେଳେ ସ୍ୱାମୀ ପଳେଇଛି, କହିଲା ଘଣ୍ଟାଟିଏ ତୁ ଜଗିତା ଧାନ ବସ୍ତା। ସ୍ତ୍ରୀ କହିଲା ହେଇଠି ବେଳାବେଳି ପଳେଇ ଆସିବ, କାଳେ ଗଫୁରୁ ଚୋର ଆସି ପହଞ୍ଚିଯିବ, ଯଦି ସବୁତିକ ନେଇ ପଳେଇଯିବ। ସ୍ତ୍ରୀ ଜଗିଲା, ସ୍ୱାମୀ ଏଥରକ ଗଲା ପାଲା ଦେଖୁଛି। ଆଉ ଯେତେବେଳେ ପାଲା ଦେଖୁଛି, ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, 4 ଘଣ୍ଟା ଗଲା, ସ୍ତ୍ରୀ ଜଗି ଜଗି ଘୁମେଇଲାଣି ଶେଷକୁ। ଆଉ ଯେତେବେଳେ ସ୍ତ୍ରୀ ଘୁମେଇଲାଣି, ଦେଖିଲାକୁ ସ୍ୱାମୀ ଫେରୁନାହିଁ। କହିଲା, ଆଜି ଆସନ୍ତୁ, ଆଇଲେ ତାଙ୍କ ଅବସ୍ଥା ଖରାପ କରିବି। ଜଗି ଜଗି ସକାଳ ହେଇଗଲାଣି, ଦେଖିଲାକୁ ଆସୁନାହାନ୍ତି। ଏଇ ସମୟରେ ସ୍ୱାମୀ ଆସି ପହଞ୍ଚିଲା ଯେତେବେଳେ, ସ୍ତ୍ରୀ ତ ରାଗି ମାତି ଆଣ୍ଠିଏ, କାହିଁକିନା ସାରା ରାତି ଅନିଦ୍ରା ସ୍ତ୍ରୀ ହେଇଛି ନା, ରାଗିଗଲାଣି ପ୍ରବଳ ଜୋରେ। କହିଲା, ଆଜି ଆସନ୍ତୁ, ତାଙ୍କ ଅବସ୍ଥା ଖରାପ କରିବି। ସ୍ୱାମୀ ଆସି ପହଞ୍ଚିଲା, କହିଲା, ହେଇଟି ଭଲ ଲୋକ ତମେ, ଆଉ ଏଇ ଘଣ୍ଟାଟେ ପାଲା ଦେଖି ଆସୁଛି କହିକି ଗଲ, ସକାଳ କରିଦେଲ। ନା ଲୋ, ପରା ଦି ପଞ୍ଝା ପାଲା ଟିକେ ସେଇଥିପାଇଁ ଦେଖିକି ଆଇଲି। ନା, ଯଦି ଗଫୁରୁ ଆଇଥାନ୍ତା, ସବୁ ମୁଁ ଶୋଇପଡ଼ିଥାନ୍ତି, ଧାନ ବସ୍ତା ସବୁ ନେଇଯାଇଥାନ୍ତା, କ'ଣ କରିଥାନ୍ତା? ନା ଲୋ, ଶୁଣୁ କ'ଣ ଘଟଣା। ଆଲୋ, ମୁଁ ଯୋଉଠି ବସିଥିଲି ସେଇଠି ଗଫୁରୁ ବସିଥିଲା ମୋ ଆଗରେ ପରା, ସିଏ ବି ପାଲା ଦେଖୁଛି। ମୁଁ ଦେଖିଲି ଗଫୁରୁ ଉଠିବ ମାନେ ମୁଁ ମୋର ଉଠିବି। ଦେଖିଲି ସିଏ ତ ବଡ଼ ଆନନ୍ଦରେ ପାଲା ଦେଖୁଛି, ଆଉ ମୋର ଉଠିବା କ'ଣ ଦରକାର? ସିଏ ଉଠିଲା, ସକାଳ ପାଲା ଭାଙ୍ଗିଲା, ସିଏ ଉଠିଲା, ମୁଁ ମୋର ଉଠିଲି। ତେଣୁ ମୁଁ ଦେଖିଲି ଯେତେବେଳେ ସିଏ ଉଠିଥାନ୍ତା, ଗଫୁରୁ ଚୋର ଉଠିଥାନ୍ତା, ମୁଁ ମୋର ଉଠିଥାନ୍ତି। ଦେଖିଲି ସିଏ ପାଲା ଦେଖୁଛି, ମୁଁ ମଧ୍ୟ ପାଲା ଦେଖିଲି। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ଆପଣମାନେ ଦେଖନ୍ତୁ, କାହିଁକି କଥା କହୁଛି। ମହାପୁରୁଷ କହିଲେ ଏଇଭଳି ଭାବରେ ଗାଁ ଗାଁରେ ଚୋରମାନେ ମାତିବେ, ଆଉ ତା ସହିତ କୌଣସି ଦ୍ରବ୍ୟକୁ ରକ୍ଷା କରିବା ପାଇଁ ହେଲେ, ସୁରକ୍ଷା ଦେବା ପାଇଁ ହେଲେ ଆପଣମାନେ ନିଜ ଦାୟିତ୍ୱରେ ତାକୁ ରଖିବେ, କାହିଁକିନା ଗାଁ ଗାଁରେ ପ୍ରବଳ ଚୋର ମାତିବେ। ଯାନବାହନ ମଧ୍ୟ ନିଜ ଦାୟିତ୍ୱରେ ରଖନ୍ତୁ। ମହାପୁରୁଷ କହିଥିଲେ ଏ 600 ବର୍ଷ ଅନେକ ଚୋର ମାତିବେ ଏ ଜାଗାରେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ସାଧୁ ସନ୍ଥମାନେ ଏ କଳିଯୁଗରେ ଅନାଦର ହେବେ। ଆଉ ଅଚ୍ୟୁତ କହୁଛନ୍ତି ଏ କଳିଯୁଗ ଭିତରେ ସାଧୁ ସନ୍ଥ ନାମେ ଅଛି ଏକ ଧାମ, ଶାନ୍ତ ହେଲେ ଯାଇ କରିବୁ ବିଶ୍ରାମ। ସାଧୁ ସନ୍ଥ ଗୋଟିଏ ଧାମ ସହିତ ତୁଳନା କରାହେଇଛି। ମନ ଶାନ୍ତ ହେଲେ ସେ ଧାମରେ ଯାଇ ସାଧୁ ସନ୍ଥ ହୋଇ ବିଶ୍ରାମ କରିବୁ। ସାଧୁ ସନ୍ଥ ନାମେ ଅଛି ଏକ ଧାମ, ଶାନ୍ତ ହୋଇଲେ ଯାଇ କରିବୁ ବିଶ୍ରାମ। କିନ୍ତୁ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ ଏ ମାଳିକା ଶାସ୍ତ୍ରରେ, ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି? ଜାଇଫୁଲ ମାଳିକାରେ ଏହାର କ'ଣ ପ୍ରମାଣ ରହିଛନ୍ତି ଯେ କଳିଯୁଗରେ ଅନେକ ସାଧୁ ସନ୍ଥ ଏ ସଂସାରକୁ ଦେଖି ବିରକ୍ତି ଭାବ ପ୍ରକାଶ କରି ସନ୍ଥ ପାଲଟି ଯିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ସଂସାରେ ରହିବ ଯଶ, ସଂସାରେ ରହିବ ଯଶ,
ସଂସାରେ ରହିବ ଯଶ, ସଂସାରେ ରହିବ ଯଶ।
ଗୃହ ଛାଡ଼ି ବହୁ ହେବେ ସନ୍ନ୍ୟାସ ଲୋ ଜାଇଫୁଲ, ସାଧୁ ନିନ୍ଦୁକ ହୋଇବେ ନାଶ,
ସାଧୁ ନିନ୍ଦୁକ ହୋଇବେ ନାଶ,
ସାଧୁ ନିନ୍ଦୁକ
ହୋଇବେ ନାଶ, ସାଧୁ ନିନ୍ଦୁକ ହୋଇବେ ନାଶ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ସଂସାରରେ ରହିବ ଯଶ। କେଉଁମାନଙ୍କର ଯଶ ରହିବ? ଯିଏ ମଦ୍ୟପାନ କରୁଛି, ପରସ୍ତ୍ରୀ ହରଣ କରୁଛି, ଟଙ୍କା ଅନ୍ୟଠୁ ଲୁଣ୍ଠନ କରୁଛି। ନା ନା, କହିଲେ ସଂସାରରେ ତାର ଯଶ ରହିବ ଯିଏ ସନ୍ନ୍ୟାସ ହେବ, ଘର ଛାଡ଼ି ବହୁ ହେବେ ସନ୍ନ୍ୟାସ। ଇଏ ସଂସାରକୁ ଦେଖି ବିରକ୍ତି ଭାବ ପ୍ରକାଶ କରି ଅନେକ ସନ୍ନ୍ୟାସ ଜୀବନ ଯାପନ କରିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ସାଧୁ ନିନ୍ଦୁକ ହୋଇବେ ନାଶ। ଯେଉଁମାନେ ସାଧୁମାନଙ୍କୁ ନିନ୍ଦା କରୁଛ ସାବଧାନ, କାହିଁକି ନା ତାଙ୍କର ନାଶ ସମୟ ଆସୁଛି। ସାଧୁ ନିନ୍ଦା କଲେ ବଂଶ ବୁଡ଼ିଯାଏ, ସାଧୁ ନିନ୍ଦା କଲେ ଦେହରେ ରୋଗ ଜମା ଛାଡ଼େ ନା। ତେଣୁକରି ଆପଣମାନେ ସାଧୁ ସନ୍ଥମାନଙ୍କୁ ଦେଖି ସମ୍ମାନ ଦିଅନ୍ତୁ। କିଏ କ'ଣ କଲା ତା ଦଣ୍ଡ ସିଏ ଭୋଗିବ। ଆପଣମାନେ କାହାଠୁ ଶୁଣି ସାଧୁ ସନ୍ଥ ନିନ୍ଦା କରନ୍ତୁ ନାହିଁ। ଏ ବାବାଜୀଟା ଏମିତି, ଏ ବାବାଜୀଟା ଏମିତି କରୁଛି, ଏ ବାବାଜୀ ସବୁ ଭଲ ଲୋକ ନୁହଁ, ଏ ପଦ କେବେ ବି ଧରନ୍ତୁ ନାହିଁ। ତେଣୁ ମହାପୁରୁଷ କହିଲେ ସାଧୁ ନିନ୍ଦୁକମାନଙ୍କର ନାଶ ବେଳା ପଡ଼ିଯାଉଛି, ସେମାନଙ୍କର ନାଶ ହେବ। ଆଉ ତା ସହିତ ମହାପୁରୁଷ କ'ଣ କହୁଛନ୍ତି? କଳିଯୁଗ ଭିତରେ ଇଏ ସାଧୁ ସନ୍ଥ କ'ଣ ମିଳିବା ଛୋଟିଆ କଥା?
ଅନେକ ଜନ୍ମର ତପ ଫଳ ହେଲେ ସାଧୁସନ୍ତଙ୍କ ଭାଗ୍ୟରେ ଥିଲେ ମିଳେ। ଆଉ ସାଧୁସନ୍ତ କେମିତି ମିଳିବେ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସୁକର୍ମେ ସାଧୁ ସଙ୍ଗ ପାଇ, ଆଉ କୁକର୍ମେ ଅସାଧୁ ମିଳଇ। ଛୋଟିଆ କଥାଟିଏ ମନେ ପଡ଼ିଯାଏ। ସେଦିନ ଗୋଟିଏ ଚାକରାଣୀ ଗୋଟିଏ ରାଜାଙ୍କ ଘରେ କାମ କରୁଥିଲା। ଆଉ ଦିନେ ଚାକରାଣୀ ତା ପୁଅକୁ ରାଜାଙ୍କ ଘରକୁ ନେଇଗଲା ସାଙ୍ଗରେ। ଆସ୍ତେ ଆସ୍ତେ ପୁଅ ବଡ଼ ହେଲା। ଆଉ ବଡ଼ ହେଇଗଲା ପରେ ଯେତେବେଳେ ମା ସାଙ୍ଗରେ ରାଜାଙ୍କ ଘରକୁ ଯାଇଛି ବା ଚାକରାଣୀ ସାଙ୍ଗରେ ମା ସାଙ୍ଗରେ ଯାଇଛି, ସେତେବେଳେ ପୁଅର ଦୃଷ୍ଟି ବଢ଼ିଲା। ପୁଅର ଦୃଷ୍ଟି ରାଜାଙ୍କ ଝିଅ ଉପରେ ପଡ଼ିଲା। ଘରକୁ ପଳେଇ ଆଇଲା। ଆଉ ପଳେଇ ଆସିବା ପରେ ମାଆକୁ କହିଲା, ଏ ମା, ମୋ କଥା ଟିକେ ତୁ ଶୁଣିବୁ? ସେତେବେଳେ ମା କହିବାକୁ ଲାଗିଲା, ଏ ପୁଅ, କ'ଣ କହୁନୁ? ନା, ଗୋଟିଏ କାମ କରିବୁ, ମୁଁ ଆଜି ଯେତେବେଳେ ତୋ ସାଙ୍ଗରେ ଯାଇଥିଲି ସେତେବେଳେ ଗୋଟେ ଅଦ୍ଭୁତ ଘଟଣା ଦେଖିଲି। ନା କ'ଣ? ନା ରାଜାଙ୍କ ଝିଅ, ଆଉ କାହିଁକି କେଜାଣି ତା ପ୍ରତି ମୋର ମନ ଆକର୍ଷିତ ହୋଇଯାଇଛି। ତୁ ଯଦି ମୋତେ ଯାହା ବି ହଉ ହେ ମା, ବିବାହ ହେବି ତ ମୁଁ ରାଜାଙ୍କ ଝିଅକୁ ହେବି, ଏଇ ବ୍ୟବସ୍ଥା କରିପାରିବୁ ମା? ମା ପାଟିରେ ହାତ ଦେଇଦେଲା, କହିଲା, ଏ ତୁ କ'ଣ କହୁଛୁ? ଆମେ ଗୋଟିଏ ସାଧାରଣ ଚାକରାଣୀର ପୁଅ, ତୁ ସାଧାରଣ ମଣିଷଟିଏ, ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇବା ଯା, ତୁ ଗୋଟେ ଚାକରାଣୀର ପୁଅ ହୋଇ ରାଜା ଝିଅଙ୍କୁ ଆଶା କରିବା ସେଇଆ। ପୁଅ କହିଲା, ଏ ମା, ଯଦି ମୁଁ ବିବାହ କରିବି ତ ସେଇଠି ବିବାହ କରିବି, ନହେଲେ ଆଉ ମୋର ବିବାହ କରିବାର ନାହିଁ, ମୁଁ ଆତ୍ମହତ୍ୟା କରିବି, ଜୀବନ ହାରିଦେବି। ଯାହା ଆଜିକାଲିର ସମସ୍ୟା, ବିଶେଷ କରି ବାପା ମାଆଙ୍କ ପ୍ରତି। ବିବାହ କରିବି ତ ସେଇଠି କରିବି, ନହେଲେ କରିବି ନାହିଁ। ବିବାହ କରିବି ତ ସେଇଠି କରିବି, ନହେଲେ ମୃତ୍ୟୁ ମୁଖରେ ପଡ଼ିବି, ନିଜେ ନିଜେ ଆତ୍ମହତ୍ୟା କରିବି। ବିଚରା ବାପା ମା ଇଚ୍ଛା ନଥିଲେ ବି ରାଜି ହେବାକୁ ପଡ଼ୁଛି, କ'ଣ କରାଯିବ, ଆଜିର ସମସ୍ୟା। ମା କହିଲା, ହଉ ଠିକ୍ ଅଛି, ମୁଁ ଚେଷ୍ଟା କରିବି ରେ ପୁଅ, ହେଲେ ଏ କଥା କେବେ ସମ୍ଭବ ବୋଲି ମୋତେ ଲାଗୁନି। ସେଦିନ ଚାକରାଣୀଟି ରାଜାଙ୍କ ପାଖରେ ଯାଇ ପହଞ୍ଚିଲା। ରାଜାଙ୍କର ମହଲକୁ ସଫା କରିବାର ସମୟ ଭିତରେ ରାଜାଙ୍କ ଝିଅ ଆସି ପହଞ୍ଚିଲା। ଆଜି ରାଜାଙ୍କ ଝିଅ ପଚାରିଲା, ଏ ମାଉସୀ, ତୋ ମୁହଁ ଆଜି ଶୁଖି ଯାଇଛି, କ'ଣ ହେଇଛି କହ। ବିଚରା ମା ଚାକରାଣୀଟି ନିଜର ମନ କଥା କହିବାକୁ ଲାଗିଲା, କ'ଣ କହିବି, ଏ ତୁଣ୍ଡ ଖୋଲିଲେ ମୁଣ୍ଡ ରହିବ କି ନାହିଁ ମୁଁ ଜାଣିନି। ସାଙ୍ଗରେ ପୁଅକୁ ଧରି ଆସିଥିଲି ନଅର ବୁଲେଇବା ପାଇଁ, କିନ୍ତୁ ତୁମକୁ ଦେଖି ସାରିଲା ପରେ ମୋ ପୁଅ କହୁଛି ମୁଁ ବିବାହ କରିବି ତ କେବଳ ଆପଣଙ୍କ ସହିତ। ମୁଁ ଜାଣିଛି ଛୋଟ ମୁହଁରେ ଇଏ ବଡ଼ କଥା, କିନ୍ତୁ ଗୋଟିଏ ମା ହିସାବରେ ମୋ ଦୁଃଖ କିଏ ଶୁଣିବ? ସେଇଥିପାଇଁ ମୋ ମନ ଭଲ ନାହିଁ, ନା କହିପାରିବି ଇଏ କଥାକୁ, ନା ମୁଁ ସହିପାରିବି ପୁଅର ଦୁଃଖକୁ। ରାଜାଙ୍କ ଝିଅ ଭାରି ବିଚାରଶୀଳ, ଆଉ ବିଚାରଶୀଳା ନାରୀ ଗୋଟିଏ ମାଆର ଦୁଃଖକୁ ଦେଖି କହିବା ପାଇଁ ଲାଗିଲା, ଏ କଥା ସମ୍ଭବ ହେଇପାରିବ? ଆଶ୍ଚର୍ଯ୍ୟ ହେଇଗଲା ଚାକରାଣୀ ବୁଢ଼ୀଟି, କେମିତି ସମ୍ଭବ? ନା ମୁଁ ଯାହା କହିଲି ତୁମେ କାଲି ସେ କଥାକୁ ମାନିବ। କ'ଣ ମାନିବି? ତୁମ ପୁଅକୁ କହିବ କାଲି ସକାଳେ 5 ଟଙ୍କାର ତିଳକ ମାଳା ଆଣି ଏଇ ରାଜନଅର ଦୁଆର ମୁହଁରେ ଦ୍ୱାରରେ ଗୋଟିଏ ସାଧୁ ବେଶ ଧାରଣ କରି ବସିବ, ଗେରୁଆ ବସ୍ତ୍ର ପିନ୍ଧି। ତାପରେ କ'ଣ ହେବ ବ୍ୟବସ୍ଥା ମୁଁ ସବୁକିଛି କହିଦେବି। ଚାକରାଣୀ ମନ ଭାରି ଆନନ୍ଦ ହେଇଗଲା, ଦୌଡ଼ିଲା ପୁଅ ପାଖକୁ। ଆଉ ପୁଅକୁ କହିଦେଲା ଯେତେବେଳେ, ପୁଅ କହିଲା, ଏଇ ଗୋଟିଏ କଥା, ରାଜାଙ୍କ ଝିଅକୁ ବିବାହ କରିବା ପାଇଁ ମୁଁ ସବୁ କିଛି ତ୍ୟାଗ କରିବା ପାଇଁ, ସବୁ ପ୍ରକାର ବେଶ ଧାରଣ କରିବା ପାଇଁ ଚାହେଁ, ମୁଁ ତାଙ୍କ ପାଇଁ କ'ଣ ନ କରିପାରିବି।
ଆଜିକାଲିର ସମୟ ମଣିଷ ସ୍ତ୍ରୀ ପାଇଁ ଯେତେ କରିପାରିବ ବୋଲି ଭାବୁଛି, ମା ପାଇଁ ସେତେ ନୁହେଁ। ସ୍ତ୍ରୀର କଟୁକ୍ତି ବଚନ ମଧ୍ୟ ଗୋଟିଏ ସ୍ୱାମୀକୁ ଅମୃତ ଭଳି ଲାଗୁଛି। ଆଉ ମା ପଦେ କହିଦେଲେ ଏପଟେ ପୁଅ ମୁହଁ ଶୁଖି ଯାଉଛି, ଆଉ ପୁଅ କହୁଛି ମା ତୁ ବେଶୀ କଥା କହୁଛୁ। ଆଜିର ସମୟ ଚାକରାଣୀ ଘରେ ଯେତେବେଳେ କହିଲା ତୋତେ ସାଧୁ ବେଶ ଧାରଣ କରି ରାଜନଗରର ଦ୍ୱାରରେ ବସିବାକୁ ପଡ଼ିବ, ପୁଅଟି ଭାରି ଆନନ୍ଦ ହେଇଗଲା। ଆଉ ନିଜେ ଯାଇ ବଜାରରୁ ମାଳା ତିଳକ କରି ଗେରୁଆ ବସ୍ତ୍ରଟିଏ ପିନ୍ଧି ବସିବାକୁ ଲାଗିଲା। ଗୋଟିଏ ଦିନ ଗଲା, ତା ପରଦିନ ରାଜାଙ୍କ କାନରେ କଥା ପଡ଼ିଲା, କେହି ଜଣେ ସାଧୁ ଆସି ଦ୍ୱାର ମୁହଁରେ ବସିବା ପାଇଁ ଲାଗିଛି। ରାଜା ନିଜ ଝିଅକୁ ନେଇ ଦୌଡ଼ିଲେ ତା ପାଖକୁ। ଆଉ ଯେତେବେଳେ ଦୌଡ଼ିଲେ ସାଧୁଙ୍କ ପାଦ ତଳେ ପଡ଼ିଗଲେ। କୋଉ ସାଧୁ? ଇଏ ସାଧୁ ବେଶଧାରୀ। ଇଏ ପୁଅର ପାଦ ତଳେ ପଡ଼ିଗଲେ। କହିଲେ, ହେ ସାଧୁ, କ'ଣ ମାଗୁଛ ମାଗ। ସାଧୁ କହିଲେ, ଇଏ ସାଧୁ ବେଶଧାରୀ। ଏଇ ସମୟରେ ଝିଅ ଠାରିଦେଲା, କହିଲା ତୁମେ ମୋ ହାତ ମାଗିଦିଅ। କିନ୍ତୁ ଆଶ୍ଚର୍ଯ୍ୟ, ଏଥରକ ସାଧୁ ବେଶଧାରୀ ପୁଅ, ଚାକରାଣୀର ପୁଅ ହାତ ମାଗିଲାନି, ବରଂ ମାଗିଲା, ପ୍ରଭୁ ଜୀବନରେ ମୋର ଆଉ କିଛି ଦରକାର ନାହିଁ, ମୁଁ ସାଧୁ ନୁହେଁ, ମୋର ଆଉ ହାତ ଦରକାର ନାହିଁ। କାହିଁକି ନା ଗୋଟିଏ ସାଧୁ ବେଶ ହେଲା ପରେ ରାଜା ମୁଣ୍ଡିଆ ମାରୁଛନ୍ତି, ମୁଁ ସାଧୁ ଯଦି ହୋଇଯିବି କ'ଣ ନ ହେବ। ତେଣୁ ଏ ସାଧୁ ସନ୍ଥମାନଙ୍କୁ କେବେ ହେଲେ ନିନ୍ଦା କରିବେନି। ଆଉ ସାରା ଜୀବନ ପାଇଁ ଆଜି ପ୍ରକୃତ ସାଧୁ ପାଲଟିଗଲା। ଦୁଇବାର ନାମ ସଂକୀର୍ତ୍ତନ କରିବା ଆଉ ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଆଉ ପରବର୍ତ୍ତୀ ସମୟ ଭିତରେ ଜାଇଫୁଲ ମାଳିକାରେ କ'ଣ ସୂଚନା ରହିଛି? ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।